ଗୋକନ ସ୍କୁଲ କିରାଣୀ ସାଜିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ କାର ଡ଼୍ରାଇଭର। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ସ୍କୁଲର କିରାଣୀ ବହୁ ସମୟରେ ବା ସ୍କୁଲରେ ଉପସ୍ଥିତ ରହୁନାହାନ୍ତି। କେତେବେଳେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଉଛନ୍ତି ତ ବହୁ ସମୟରେ ନିଜର ମନ ଇଚ୍ଛା ବାହାରେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ ଏବଂ ଧର୍ମପତ୍ନୀ ନୀଳିମା ପାତ୍ରଙ୍କୁ କାରରେ ନେଇ ବ୍ୟାଙ୍କକୁ ଯାଉଥିବାର ଭିଡ଼ିଓ ସହିତ ବହୁ ପ୍ରମାଣ ଆମର ହସ୍ତଗତ ହୋଇଛି। ଆମେ ଏ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମିଛ ପ୍ରମାଣ ଦେଉଛନ୍ତି, ଯୁକ୍ତିତର୍କ ମଧ୍ୟ କରୁଛନ୍ତି, ଯାହା ଆଗାମୀ ଦିନରେ ଆମେ ସବୁ ତଥ୍ୟର ପ୍ରମାଣ ସହିତ ଖୁଲାସା କରିବୁ। ମାହାଙ୍ଗାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।